ଆପଣମାନେ ମୁଗରେ କେବେ ତରକାରୀ କରି ଖାଇଛନ୍ତି କି? ପ୍ରଥମେ ମୁଗକୁ ରାତିରୁ ଭିଜେଇକି ସକାଳୁ ତାକୁ ଭଲ ଭାବେ ଧୋଇ ଛାଙ୍କି 2-3 ଘଣ୍ଟା ପର୍ଯ୍ୟନ୍ତ ରଖିଦେଲି। ତାପରେ କଡ଼େଇ ବସାଇ ତେଲ ଦେଇ କିଛି ସମୟ ମୁଗକୁ ଭାଜିଦେଲି। ମୁଗକୁ ଖୋଲିଦେଲି। ତାପରେ ଅଳ୍ପ ତେଲ ଦେଇ ଜିରା ପକାଇ ଅଳ୍ପ ପିଆଜ ଦେଇ ଭାଜିଲି। ତାପରେ ଅଦା ରସୁଣ ପେଷ୍ଟ କିଛି ପକାଇ ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ ପକାଇ ସେଥିରେ ଟମାଟୋ ଗୋଟେ କାଟି ରଖିଥିଲି, ତାକୁ ପକାଇଲି। କିଛି ସମୟ ପରେ ଦୁଇଟା ଆଳୁ ସିଝାଇ ରଖିଥିଲି, ତାକୁ ଚକଟି ସେଥିରେ ପକାଇଦେଲି। ତାପରେ ସେଥିରେ ଭଜା ହୋଇଥିବା ମୁଗକୁ ପକାଇ ଅଳ୍ପ ପାଣି ଦେଇ ଢଙ୍କାଇ ଦେଲି। କିଛି ସମୟ ପରେ ଆମର ମୁଗ ତରକାରୀ ରେଡ଼ି ହୋଇଗଲା। ଏହାକୁ ରୁଟି କିମ୍ବା ଭାତ ସହ ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଟ୍ରାଏ କରନ୍ତୁ ଏବଂ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।